ଶୁଭ ସକାଳ ପିଲାମାନେ, ଭଲ ଅଛ? ଆଶା କରୁଛି ତୁମେ ନିଶ୍ଚୟ ଭଲରେ ଥିବ। ଆସ, ଆଜି ଆମେ ତୁମ ଗଣିତ ପ୍ରକାଶ ବହିର ଆମ ଚତୁଃପାର୍ଶ୍ୱରେ ଥିବା ବଡ଼ ସଂଖ୍ୟା ବିଷୟରେ ଜାଣିବା। ପ୍ରସଙ୍ଗ ଠିକ୍ ଏବଂ ଆନୁମାନିକ ମୂଲ୍ୟ ବିଷୟରେ ଜାଣିବା। ଆସ, ପୁସ୍ତକ ମେଳାର ଏହି ଛୋଟ ଭିଡ଼ିଓଟି ଦେଖିବା।
ପିଲାମାନେ, ଆସ ଏଇ ପୁସ୍ତକ ମେଳାର ଏଇ ଛୋଟ ଭିଡ଼ିଓଟି ଦେଖିବା। ଭିଡ଼ିଓଟି ତମକୁ କେମିତି ଲାଗିଲା? ଭଲ ଲାଗିଲା? ଆଚ୍ଛା, ଆସିଲ ଏଇ ଚିତ୍ର ଦେଖିବା। ଏଇ ଯୋଉ ଚିତ୍ରରେ ପ୍ରଥମ ପିଲାଟି ଅଛି ସାହିଲି। ସାହିଲି କହୁଛି ରାନୀକୁ, ପୁସ୍ତକ ମେଳାକୁ ଲକ୍ଷେ ଲୋକ ବୁଲିବାକୁ ଯାଇଥିଲେ। ରାନୀ କହୁଛି, ବାପାରେ, ଏତେ ଲୋକ! ତାପରେ ସାହିଲି କହୁଛି, ଯଦି ମୁଁ ଯାଇନଥାନ୍ତି ତେବେ ସେମାନେ ଲେଖିଥାନ୍ତେ ପୂର୍ବ ସପ୍ତାହରେ 99,999 ଲୋକ ପୁସ୍ତକ ମେଳାକୁ ଯାଇଥିଲେ ବୋଲି। ଦେଖି ପିଲାମାନେ କହିଲ, ଏହି ବାର୍ତ୍ତାଳାପ ବିଷୟରେ ତୁମେ କ'ଣ ଭାବୁଛ? Very good, very good, very good. ଅନେକ ସମୟରେ ଠିକ୍ ସଂଖ୍ୟା ଆବଶ୍ୟକ ହୁଏ ନାହିଁ, କେବଳ ଏକ ଆନୁମାନିକ ମାନ ଯଥେଷ୍ଟ ହୋଇଥାଏ। ମନେକର 2011 ଜନଗଣନା ଅନୁଯାୟୀ ନୟାଗଡ଼ ସହରର ଜନସଂଖ୍ୟା 73,775। ଏହା ବଦଳରେ ଜନସଂଖ୍ୟା ପ୍ରାୟ 75,000 କହିବା ଯଥେଷ୍ଟ, ଯାହାଦ୍ୱାରା ପରିମାଣ କେତେ ବଡ଼ ତାହାର ଏକ ଧାରଣା ଆମକୁ ମିଳିଥାଏ। ପିଲାମାନେ, ଆସ ଆଉ ଏକ ପରିସ୍ଥିତିକୁ ଯିବା। ଏହି ପରିସ୍ଥିତିରେ ଇଏ ବୁଢ଼ା ବାପ ଜଣକ ତାଙ୍କ ପୁଅକୁ ପଚାରୁଛନ୍ତି, ପୁଅ, ତୁଫାନ ଏକ୍ସପ୍ରେସ୍ ସମୟ ଅନୁସାରେ ଅଛି କି ନାହିଁ ଫୋନ୍ କରି ଟିକେ ଯାଞ୍ଚ କଲୁ। ପୁଅ କ'ଣ କଲା? ପୋଲିସ ନମ୍ବର 100, ଅଗ୍ନିଶମ 101, ଆମ୍ବୁଲାନ୍ସ 102, ବିପର୍ଯ୍ୟୟ ପରିଚାଳନା ସେବା 108, ଜାତୀୟ ଜରୁରୀକାଳୀନ ସେବା 112, ରେଲୱେ ଅନୁସନ୍ଧାନ 139। ଯେତେବେଳେ ବାପି ଫୋନ୍ କଲା, ଘରକୁ ପୋଲିସ ଆସି ପହଞ୍ଚିଲା। ଆଉ
ବାପା ପୁଅକୁ ପଚାରିଲେ,
ଅରେ, ତୁ କେଉଁ ନମ୍ବରକୁ ଫୋନ୍ କରିଥିଲୁ କିରେ? ପିଲାଟି କହିଲା, ମୁଁ ଆସନ୍ନମାନ ସଂଖ୍ୟାକୁ କଲ୍ କରିଥିଲି। ଆମ ଶିକ୍ଷକ ଆମକୁ କହିଥିଲେ ଯେ ଦକ୍ଷ ଲୋକମାନେ ଆସନମାନ ସଂଖ୍ୟା ସହିତ କାର୍ଯ୍ୟ କରିଥାନ୍ତି। ଏଠାରେ ପ୍ରକୃତରେ ପିଲାଟି 139 ନମ୍ବରକୁ କଲ୍ କରିବା କଥା, କିନ୍ତୁ ଆନୁମାନିକ 100 ନମ୍ବରକୁ କଲ୍ କରିଛି। ସଂଖ୍ୟାର ଆସନ ମାନ ବା ନିକଟବର୍ତ୍ତୀ ମାନ କରିଲା ବେଳେ ଆସନ ମାନ ପ୍ରକୃତ ସଂଖ୍ୟା ଠାରୁ ଅଧିକ ହୋଇଥାଏ କିମ୍ବା ପ୍ରକୃତ ସଂଖ୍ୟା ଠାରୁ କମ୍ ମଧ୍ୟ ହୋଇଥାଏ। ଆସ ଆଉ ଗୋଟେ ଉଦାହରଣ ନେବା। ଗୋଟିଏ ବିଦ୍ୟାଳୟରେ ଛାତ୍ର, ଶିକ୍ଷକ ଓ କର୍ମଚାରୀ ସମେତ 732 ଜଣ ଅଛନ୍ତି। ତେବେ ପ୍ରଧାନ ଶିକ୍ଷକ 700ଟି ମିଠା ବଦଳରେ 750ଟି ମିଠା ବରାଦ କରିପାରନ୍ତି, କାରଣ ଏଠାରେ ଆସନ ମାନ ପ୍ରକୃତ ମାନଠାରୁ ଅଧିକ। ପୁନଶ୍ଚ ଯଦି ଗୋଟିଏ ଜିନିଷର ମୂଲ୍ୟ 470 ଟଙ୍କା, ତେବେ ଦୋକାନୀ 5 ଟଙ୍କା ବଦଳରେ ଏହାର ମୂଲ୍ୟ 450 ଟଙ୍କା ମଧ୍ୟ କହିପାରନ୍ତି। ଏଠାରେ ଆସନ ମାନ ପ୍ରକୃତ ସଂଖ୍ୟା ଠାରୁ କମ୍ ହୋଇଛି। ପିଲାମାନେ, ଆସ ଆଉ ଗୋଟିଏ ଉଦାହରଣ ନେବା। ପ୍ରଥମ ଛବିରେ କ'ଣ ଦେଖୁଛ? ଭେରି ଗୁଡ୍, ପାଞ୍ଚଟି ବହି ଅଛି। ଦ୍ୱିତୀୟ ଛବିରେ କ'ଣ ଦେଖୁଛ? ସାବାସ, ଏହା ପ୍ରାୟ 10 ଫୁଟ ପ୍ରସ୍ଥ। ତୃତୀୟ ଛବିରେ କ'ଣ ଦେଖୁଛ? ଭେରି ଗୁଡ୍, ଆଇସ୍କ୍ରିମର ଠିକ୍ ତିନୋଟି ସ୍କୁପ ଅଛି। ଏଥିରୁ ଆମେ ଜାଣିଲେ ବହି ପାଞ୍ଚଟି, ତାର ଠିକ୍ ମୂଲ୍ୟ ଅଛି ଏବଂ ରାସ୍ତାର ପ୍ରାୟ 10 ଫୁଟ ପ୍ରସ୍ଥ, ତେଣୁ ଆନୁମାନିକ ଭାବରେ ସେ କହିଛି। ଆଉ ଆଇସ୍କ୍ରିମର ଠିକ୍ ତିନୋଟି ସ୍କୁପ୍ ଅଛି, ଏଟା ଠିକ୍ ମୂଲ୍ୟ। ଏଠାରେ ପ୍ରଥମ ଛବିରେ ଝିଅଟି ପଚାରିଛି ସମୟ କେତେ ହୋଇଛି।
ଅନ୍ୟ ଝିଅଟି କହୁଛି, ଏବେ ପ୍ରାୟ 3ଟା ବାଜିଛି। ଏଠାରେ ଯଦିଓ ସେ ଠିକ୍ ସମୟ ଜାଣିଛି, ସେ ଆନୁମାନିକ ସମୟ କହିଲା। କିନ୍ତୁ ସଠିକ ଏବଂ ଆନୁମାନିକ ସଂଖ୍ୟା ଗୁଡ଼ିକ ପ୍ରକୃତରେ କ'ଣ? ପ୍ରଥମେ ଜାଣିବା ସଠିକ ମାନ କ'ଣ। ସଠିକ ମାନ ହେଉଛି ସଠିକ ଗଣନା କିମ୍ବା ମାପ ମୂଲ୍ୟ। ଏଗୁଡ଼ିକ ସମ୍ପୂର୍ଣ୍ଣ ସଠିକ। ଏହା ହେଉଛି ସଠିକ ମାନ। କହିଲ ପିଲେ, ଏଇ ଛବିଟାରେ କେତୋଟି ହାତ ଅଛି? ଭେରି ଗୁଡ୍, 5ଟି ହାତ। ତେଣୁ ଏହାର ସଠିକ ମାନ ଜଣାପଡ଼ିଲା। ମନେକର ତୁମ ଶ୍ରେଣୀରେ 30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏଠାରେ 30 ହେଉଛି ସଠିକ ମୂଲ୍ୟ। ଏଇ ଯେଉଁ ମିଶାଣଟି ଅଛି, ମିଶାଣଟି କର, କେତେ ହେଉଛି? ଭେରି ଗୁଡ୍, 700। ଏଠାରେ ମିଶାଣର ସଠିକ ମୂଲ୍ୟ ଅଛି। ତୁମେ ଏହାକୁ ସଠିକ ଭାବରେ କହିପାରିଲ।
ଦେଖି କହିଲ ପିଲେ, ଏଇ ଗୁଣନଟିର ସଠିକ ମୂଲ୍ୟ କେତେ ହେବ? ଭେରି ଗୁଡ୍, 125। ଦେଖି ତମେ କହିଲ, ଏଇ ଗୁଣନଟିର ସଠିକ ମୂଲ୍ୟ କେତେ ହେବ? ଭେରି ଗୁଡ୍, 240। ଆଚ୍ଛା, ତମେ କହିଲ, ଏଇ ଗୁଣନଟିର ସଠିକ ମୂଲ୍ୟ କେତେ ହେବ? ସାବାସ, 1800। ଏଗୁଡ଼ିକ ସବୁ ସଠିକ ମୂଲ୍ୟ ଅଟେ।
ଆସ ପିଲେ, ଜାଣିବା ଆନୁମାନିକ ମୂଲ୍ୟ କ'ଣ। ଆନୁମାନିକ ମୂଲ୍ୟର ଅର୍ଥ ହେଲା ସମ୍ପୂର୍ଣ୍ଣ ସଠିକ ସଂଖ୍ୟା ପରିବର୍ତ୍ତେ ଆମେ ଏକ ଶୀଘ୍ର ଧାରଣା ଚାହୁଁଥିବା ସମୟରେ ଆନୁମାନିକ ମୂଲ୍ୟ ବ୍ୟବହାର କରିଥାଉ। ଏହାକୁ ଆନୁମାନିକ ମୂଲ୍ୟ କୁହାଯାଏ।
ଦେଖି କହିଲ ପିଲେ, ଏଇ ମିଶାଣଟିର ଆନୁମାନିକ ମୂଲ୍ୟ କେତେ ହେବ? 370। ଆଚ୍ଛା, ଠିକ୍ ଅଛି। ଦେଖି ତମେ କହିଲ, ଏହାର ପ୍ରକୃତ ମୂଲ୍ୟ କେତେ ହେବ? ଭେରି ଗୁଡ୍, 382। ତାହେଲେ ଆମେ ଏଠାରେ ଜାଣିଲେ ଆନୁମାନିକ ମୂଲ୍ୟ ପ୍ରକୃତ ମୂଲ୍ୟଠାରୁ କମ୍ ହୋଇଛି। ଦେଖି ତମେ କହିଲ, ଏଇ ଗୁଣନଟିର ଆନୁମାନିକ ମୂଲ୍ୟ କେତେ ହେବ? 220। ଆଚ୍ଛା, ଠିକ୍ ଅଛି। ଦେଖି ତମେ କହିଲ, ଏହାର ପ୍ରକୃତ ମୂଲ୍ୟ କେତେ ହେବ? ସାବାସ, 200 ହେବ। ଏଠାରେ ଆମେ ଜାଣିଲେ ଆନୁମାନିକ ମୂଲ୍ୟ ପ୍ରକୃତ ମୂଲ୍ୟଠାରୁ ଅଧିକ ହୋଇଛି। ଆସ, ଆଉ ଗୋଟିଏ ଉଦାହରଣ ନେବା। କହିଲ, ଏଇ ହରଣଟିର ଆନୁମାନିକ ମୂଲ୍ୟ କେତେ ହେବ? କୁହ, କୁହ, ତମେ କୁହ। 60 ହେବ। ହଉ, ଏବେ ତମେ କହିଲ, ଏଇ ହରଣଟିର ପ୍ରକୃତ ମୂଲ୍ୟ କେତେ ହେବ? ଭେରି ଗୁଡ୍, 65 ହେବ। ମୁଁ ଭାବୁଛି ତୁମେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତ ମୂଲ୍ୟ ଏବଂ ଆନୁମାନିକ ମୂଲ୍ୟ ବୁଝିପାରିଥିବ। ଠିକ୍ ଅଛି। ଆସ ପିଲେ, ଆମେ ଏବେ ସଠିକ ମାନ ଓ ଆନୁମାନିକ ମାନ ମଧ୍ୟରେ ତୁଳନା କରିବା। ଦେଖ ଏଇ ସାରଣୀଟା। ଏଠି ଅଛି ବିଶେଷ ଗୁଣ, ସଠିକ ମାନ, ଆନୁମାନିକ ମାନ। ଯଥାର୍ଥତା କ'ଣ? ସଠିକ ମାନର ସମ୍ପୂର୍ଣ୍ଣ ସଠିକ ଥାଏ। ଆନୁମାନିକ ମାନ ଆକଳନ ଓ ଅନ୍ଦାଜ କରିଥାଉ। କେଉଁ ସ୍ତରରେ ବ୍ୟବହାର କରିବା ସଠିକ ମାନ? ଆମେ କେଉଁ ସ୍ତରରେ ବ୍ୟବହାର କରିବା? ଯେତେବେଳେ ସବିଶେଷ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଥାଏ। ଆଉ ଆନୁମାନିକ ମାନ ଯେତେବେଳେ ସବିଶେଷ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ନଥାଏ। ଆମେ କେମିତି ଜାଣିଲେ ସଠିକ ମାନ ବୋଲି? ଆମେ ସଠିକ ଗଣନା କଲେ। ଆକଳନ ମାନ କେମିତି ଜାଣିଲେ? ଆକଳନ କରି ଏବଂ ଆନୁମାନିକ ଭାବରେ ଆମେ କହିପାରିଲେ। ଉଦାହରଣ, ସଠିକ ମାନ 143 ଟଙ୍କା ଆଉ ଆନୁମାନିକ ମାନ ପ୍ରାୟ 150 ଟଙ୍କା। ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ। କହିଲ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆନୁମାନିକ ମୂଲ୍ୟ? ଭେରି ଗୁଡ୍, ନୟାଗଡ଼ର ଲୋକ ସଂଖ୍ୟା ପ୍ରାୟ 5 ଲକ୍ଷ। କେମିତି ଜାଣିଲ? ଆଚ୍ଛା, ଅନୁମାନ କରି କହିଲ। ଆସ ପିଲେ, ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଗୋଟିଏ ସିନେମା ହଲରେ ପ୍ରାୟ 500 ଜଣ ଲୋକ ଅଛନ୍ତି। କହିଲ ପିଲେ,
ଏହି ଦୁଇଟି ମାନ ମଧ୍ୟରୁ କେଉଁଟି ହେବ? ଆନୁମାନିକ ମାନ ନା ପ୍ରକୃତ ମାନ ହେବ? ଭେରି ଗୁଡ୍, ଆନୁମାନିକ ମାନ ହେବ। କହିଲ ପିଲେ, ଶିକ୍ଷକ ଛାତ୍ରମାନଙ୍କୁ ନମ୍ବର ଦେବା ସମୟରେ କେଉଁ ମୂଲ୍ୟ ବ୍ୟବହାର କରିଥାନ୍ତି? ଆନୁମାନିକ ମୂଲ୍ୟ ନା ସଠିକ ମୂଲ୍ୟ? ଭେରି ଗୁଡ୍, ସଠିକ ମୂଲ୍ୟ। ତାହେଲେ ପିଲାମାନେ, ମୁଁ ଆଶା କରେ ତୁମେ ପ୍ରକୃତ ମୂଲ୍ୟ ଏବଂ ଆନୁମାନିକ ମୂଲ୍ୟ କ'ଣ ଭଲ ଭାବରେ ବୁଝିପାରିଥିବ ନା କ'ଣ? ଆସ ଏବେ ନିକଟତମ ପଡ଼ୋଶୀ ବିଷୟରେ ଜାଣିବା। ପିଲାମାନେ, ଭାରତର କେତେକ ପଡ଼ୋଶୀ ଦେଶର ନାମ କହିଲ। ଭେରି ଗୁଡ୍, ଭାରତର ପଡ଼ୋଶୀ ଦେଶର ନାମ ହେଲା ଭୁଟାନ, ଆଫଗାନିସ୍ତାନ, ପାକିସ୍ତାନ, ଚୀନ ଓ ନେପାଳ। ପିଲାମାନେ, ସେହିଭଳି 2354 ସଂଖ୍ୟାଟିର ନିକଟତମ ପଡ଼ୋଶୀ କିଏ କିଏ କହିଲ? ସାବାସ, ତାହେଲେ 2354ର ନିକଟତମ ପଡ଼ୋଶୀ ବା ନିକଟତମ ସଂଖ୍ୟା ହେଲା 2352, 2353, 2355 ଏବଂ 2356। ତେବେ ଆସ ପିଲାମାନେ, ଆଜି ଆମେ ବଡ଼ ସଂଖ୍ୟା ସହିତ ନିକଟତମ ହଜାର, ଲକ୍ଷ ଏବଂ କୋଟି ଜାଣିମା। ପିଲାମାନେ, ଆସ ଏହି ସଂଖ୍ୟାଟିର ନିକଟତମ ସଂଖ୍ୟା ବା ନିକଟତମ ଆସନ ମାନ କେମିତି ହେବ ଜାଣିବା। ପ୍ରଥମେ ନିକଟତମ ହଜାର କରିବା। ଏହି ସଂଖ୍ୟାଟିର ହଜାର ସ୍ଥାନର ଅଙ୍କଟି 5, ତେଣୁ ଆସନ ମାନ ସଂଖ୍ୟାଟି 5000 ଓ 6000 ମଧ୍ୟରେ ରହିବ। 5183 5000ର ପାଖାପାଖି ରହିବ, ତେଣୁ ଆମେ 5 ପରେ ତିନୋଟି ଶୂନ ଲେଖିବା ଏବଂ ଅନ୍ୟ ଅଙ୍କ ଯାହା ଅଛି ସେୟା ରହିବ। ତେବେ ସଂଖ୍ୟାଟି ହେଲା 6,72,85,000। ଆସ ନିକଟତମ 10,000 ଯିବା। ସେମିତି ନିକଟତମ 10,000 ସ୍ଥାନର ଅଙ୍କଟି ତେଣୁ ଆସନମାନ ସଂଖ୍ୟାଟି 80,000 ଏବଂ 90,000 ମଧ୍ୟରେ ରହିବ।
8।
ଦେଖ, ସଂଖ୍ୟା ରେଖାଟି ଦେଖ। ପ୍ରଥମେ 80,000 ରହିଲା, ତାପରେ 85,000, ତାପରେ ଶେଷ ରହିଲା 90,000। 85,183 ସଂଖ୍ୟାଟି 90,000 ପାଖାପାଖି ରହୁଛି। ତେବେ ସଂଖ୍ୟାଟି 6,72,90,000 ହେବ। ଆସ ନିକଟତମ ଲକ୍ଷ କରିବା। ଏଠାରେ ଲକ୍ଷ ସ୍ଥାନର ଅଙ୍କଟି 2 ଅଛି, ତେଣୁ ଆସନ ମାନଟି 2 ଲକ୍ଷ ଓ 3 ଲକ୍ଷ ମଧ୍ୟରେ ରହିବ। ଦେଖ ସଂଖ୍ୟା ରେଖାଟି, 2 ଲକ୍ଷ, 2,50,000, 3 ଲକ୍ଷ ଅଛି। ତେବେ 2,85,183 ସଂଖ୍ୟାଟି 3 ଲକ୍ଷର ପାଖାପାଖି ରହୁଛି। ତେବେ ସଂଖ୍ୟାଟି ହେଲା 6,73,00,000। ଆସ ନିକଟତମ 10 ଲକ୍ଷ ଯିବା। ସେପରି ଏଠାରେ 10 ଲକ୍ଷର ସ୍ଥାନର ଅଙ୍କଟି 7 ଅଛି, ତେଣୁ ଆସନ ମାନଟି 70 ଲକ୍ଷ ଓ 80 ଲକ୍ଷ ମଧ୍ୟରେ ରହିବ। ଦେଖ ସଂଖ୍ୟା ରେଖାଟି ଦେଖ, ପ୍ରଥମେ 70 ଲକ୍ଷ, ତାପରେ 75 ଲକ୍ଷ, ତାପରେ ଶେଷରେ ହେଲା 80 ଲକ୍ଷ। ତେବେ 72,85,183 ସଂଖ୍ୟାଟି 70 ଲକ୍ଷର ପାଖାପାଖି ରହୁଛି। ତେବେ ସଂଖ୍ୟାଟି 6,70,00,000 ହେବ। ଆସ ନିକଟତମ କୋଟି କରିବା। ଏଠାରେ କୋଟି ସ୍ଥାନର ଅଙ୍କଟି 6 ଅଛି, ତେଣୁ ଆସନ ମାନଟି 6 କୋଟି ଓ 7 କୋଟି ମଧ୍ୟରେ ରହିବ। ଦେଖ ସଂଖ୍ୟା ରେଖାଟି ଦେଖ, ପ୍ରଥମେ 6 କୋଟି, ତାପରେ 6 କୋଟି 50 ହଜାର, ତାପରେ 7 କୋଟି। ତେବେ 6,72,85,183 ସଂଖ୍ୟାଟି 7 କୋଟିର ପାଖାପାଖି ରହୁଛି। ତେବେ ସଂଖ୍ୟାଟି 7 କୋଟି ହେବ। ଆସ ପିଲାମାନେ, ଆଉ ଗୋଟିଏ ଉଦାହରଣ ନେବା। 3,87,69,957ର ନିକଟତମ ପାଞ୍ଚଟି ସଂଖ୍ୟା ନିର୍ଣ୍ଣୟ କରିବା। ପ୍ରଥମେ ନିକଟତମ ହଜାର। ଏହି ସଂଖ୍ୟାଟିର ହଜାର ସ୍ଥାନର ଅଙ୍କ 9 ଅଛି, ତେଣୁ ଆସନ ମାନ ସଂଖ୍ୟାଟି 9000 ଓ 10,000 ମଧ୍ୟରେ ରହିବ। ସଂଖ୍ୟା ରେଖାଟି ଦେଖ, ପ୍ରଥମେ 9000, ମଝିରେ 9500 ଏବଂ ଶେଷରେ 10,000 ଅଛି। ତେବେ 9957 ସଂଖ୍ୟାଟି 10,000 ପାଖାପାଖି ଆସୁଛି, ତେଣୁ ସଂଖ୍ୟାଟି ହେବ 3,87,70,000। ଆସ ନିକଟତମ 10,000 ଯିବା। ଏତିକି ସଂଖ୍ୟାଟିରେ ନିକଟତମ 10,000 ଅଙ୍କଟି ହେଉଛି 6, ତେଣୁ ଆସନ ମାନଟି 60,000 ଓ 70,000 ମଧ୍ୟରେ ରହିବ। ଦେଖ ସଂଖ୍ୟା ରେଖାଟି ଦେଖ, ପ୍ରଥମେ 60,000, ତାପରେ ମଝିରେ 65,000 ଏବଂ ଶେଷରେ 70,000। ତେବେ 69,957 ସଂଖ୍ୟାଟି 70,000 ପାଖାପାଖି ରହୁଛି। ତେବେ ସଂଖ୍ୟାଟି ହେବ 3,87,70,000। ଆସ ନିକଟତମ ଲକ୍ଷ କରିବା। ଏହି ସଂଖ୍ୟାଟିରେ ନିକଟତମ ଲକ୍ଷ ସ୍ଥାନର ଅଙ୍କଟି 7 ଅଛି। ତେବେ ଆସନ ମାନଟି 7 ଲକ୍ଷ ଓ 8 ଲକ୍ଷ ମଧ୍ୟରେ ରହିବ। ସଂଖ୍ୟା ରେଖାଟି ଦେଖ, ପ୍ରଥମେ 7 ଲକ୍ଷ, ମଝିରେ 7,25,000 ଏବଂ ଶେଷରେ 8 ଲକ୍ଷ। ତେବେ 7,69,957 ସଂଖ୍ୟାଟି 8 ଲକ୍ଷର ପାଖାପାଖି ରହୁଛି। ତେବେ ସଂଖ୍ୟାଟି ହେବ 3,88,00,000। ଆସ ନିକଟତମ 10 ଲକ୍ଷ କରିବା। ଏହି ସଂଖ୍ୟାଟିରେ 10 ଲକ୍ଷର ସ୍ଥାନର ଅଙ୍କଟି 8, ତେଣୁ ଆସନ ମାନଟି 80 ଲକ୍ଷ ଓ 90 ଲକ୍ଷ ମଧ୍ୟରେ ରହିବ। ସଂଖ୍ୟା ରେଖାଟି ଦେଖ, ପ୍ରଥମେ 80 ଲକ୍ଷ, ତାପରେ 85 ଲକ୍ଷ, ତାପରେ 90 ଲକ୍ଷ। ତେବେ 87,69,957 ସଂଖ୍ୟାଟି 90 ଲକ୍ଷର ପାଖାପାଖି ଆସୁଛି। ତେଣୁ ସଂଖ୍ୟାଟି 3,90,00,000 ହେବ। ଆସ ନିକଟତମ କୋଟି ଯିବା। ଏହି ସଂଖ୍ୟାଟିରେ ନିକଟତମ କୋଟିର ଅଙ୍କଟି 3, ତେଣୁ ଆସନ ମାନଟି 3 କୋଟି ଓ 4 କୋଟି ମଧ୍ୟରେ ରହିବ। ଦେଖ, ସଂଖ୍ୟା ରେଖାଟି ଦେଖ, ପ୍ରଥମେ 3 କୋଟି, ତାପରେ 3,50,000, ତାପରେ 4 କୋଟି। ତେବେ 3,87,69,957 ସଂଖ୍ୟାଟି 4 କୋଟିର ପାଖାପାଖି ରହୁଛି। ତେଣୁ ସଂଖ୍ୟାଟି 4 କୋଟି ହେବ। ଆସ ଅନ୍ୟ ଏକ ପ୍ରଣାଳୀରେ ନିକଟତମ ସଂଖ୍ୟା ନିର୍ଣ୍ଣୟ କରିବା। 29,05,32,481ର ପାଞ୍ଚଟି ନିକଟତମ ସଂଖ୍ୟା ନିର୍ଣ୍ଣୟ କରିବା। ନିକଟତମ ହଜାର, 10,000, ଲକ୍ଷ, 10 ଲକ୍ଷ ଏବଂ କୋଟି ପରେ ଯଦି 0, 1, 2, 3, 4 ମଧ୍ୟରୁ ଯେକୌଣସି ଅଙ୍କ ଥାଏ, ସେହି ଅଙ୍କଟି ରହିବ ଏବଂ ତାପରେ ସମସ୍ତ ଅଙ୍କର ମୂଲ୍ୟ ଯଥାକ୍ରମେ 0 ଲେଖାଏଁ ହେବ। ଆସ ନିକଟତମ ହଜାର କରିବା। ଏହି ସଂଖ୍ୟାଟିରେ ନିକଟତମ ହଜାର ସ୍ଥାନର ଅଙ୍କଟି 2 ଅଛି, ତାପରେ 4 ଅଛି। ତେଣୁ ସୂତ୍ରାନୁଯାୟୀ ଆସନ ମାନ ସଂଖ୍ୟାଟି ହେବ 29,05,32,000। ସୂତ୍ର 2, ଯଦି ନିକଟତମ ହଜାର, 10,000, ଲକ୍ଷ, 10 ଲକ୍ଷ ଏବଂ କୋଟି ପରେ 5, 6, 7, 8, 9 ମଧ୍ୟରୁ ଯେକୌଣସି ସଂଖ୍ୟା ଥାଏ, ପଚରାଯାଇଥିବା ସ୍ଥାନର ଅଙ୍କରେ 1 ମିଶିଯିବ ଏବଂ ଦକ୍ଷିଣ ପାର୍ଶ୍ୱରେ ଥିବା ସମସ୍ତ ଅଙ୍କର ମୂଲ୍ୟ ଯଥାକ୍ରମେ 0 ଲେଖାଏଁ ହେବ। ଆସ ଗୋଟିଏ ଉଦାହରଣ ନେବା। ନିକଟତମ 10,000। ଏହି ସଂଖ୍ୟାଟିର ନିକଟତମ 10,000 ଅଙ୍କଟି 3 ଏବଂ ପର ଅଙ୍କଟି 2 ଥିବା ଯୋଗୁଁ 3 ପରେ ସମସ୍ତଙ୍କର ମୂଲ୍ୟ ଯଥାକ୍ରମେ 0 ହେବ ଏବଂ ଅନ୍ୟ ସବୁ ସଂଖ୍ୟା ସ୍ଥିର ରହିବ। ତେବେ ସଂଖ୍ୟାଟି 29,05,30,000 ହେବ। ଆସ ନିକଟତମ ଲକ୍ଷ ଯିବା। ଏହି ସଂଖ୍ୟାଟିରେ ନିକଟତମ ଲକ୍ଷ ସ୍ଥାନର ଅଙ୍କଟି 5 ଏବଂ ପରବର୍ତ୍ତୀ ଅଙ୍କଟି 3 ଥିବା ଯୋଗୁଁ 5ର ଦକ୍ଷିଣ ପାର୍ଶ୍ୱରେ ଥିବା ସମସ୍ତ ଅଙ୍କର ମୂଲ୍ୟ ଯଥାକ୍ରମେ 0 ଲେଖାଏଁ ହେବ ଏବଂ 5ର ବାମ ପାର୍ଶ୍ୱରେ ଅନ୍ୟ ଅଙ୍କ ସବୁ ସ୍ଥିର ରହିବ। ତେବେ ସଂଖ୍ୟାଟି 29,05,00,000 ହେବ। ଆସ ନିକଟତମ 10 ଲକ୍ଷ କରିବା। ଏହି ସଂଖ୍ୟାଟିର 10 ଲକ୍ଷ ସ୍ଥାନର ଅଙ୍କଟି 0 ଏବଂ ପରେ 5 ଥିବା ଯୋଗୁଁ 0ରେ 1 ଯୋଗ ହେବ ଏବଂ 5 ଠାରୁ ଅନ୍ୟ ସମସ୍ତ ଅଙ୍କର ମୂଲ୍ୟ ଯଥାକ୍ରମେ 0 ଲେଖାଏଁ ହେବ। ତେବେ ସଂଖ୍ୟାଟି 29,10,00,000 ହେବ। ଆସ ନିକଟତମ କୋଟି କରିବା। ଏହି ସଂଖ୍ୟାଟିରେ ନିକଟତମ କୋଟିର ଅଙ୍କଟି 9, ପରେ 0 ଥିବା ଯୋଗୁଁ 9 ପରେ ସମସ୍ତ ଅଙ୍କର ମୂଲ୍ୟ ଯଥାକ୍ରମେ 0 ଲେଖାଏଁ ହେବ ଏବଂ ସଂଖ୍ୟାଟି ହେବ 29 କୋଟି। ପିଲାମାନେ, ତୁମ ପାଇଁ କିଛି ଗୃହ କାର୍ଯ୍ୟ ଅଛି। ନିମ୍ନ ସଂଖ୍ୟାମାନଙ୍କର 5 ଗୋଟି ନିକଟତମ ସଂଖ୍ୟା ବା ଆସନ ମାନ ନିର୍ଣ୍ଣୟ କର। ପିଲାମାନେ, ଏହି ସହରମାନଙ୍କର ଜନସଂଖ୍ୟା ସାରଣୀଟିକୁ ଭଲ ଭାବରେ ଦେଖ। ଆବଶ୍ୟକ ହେଲେ ନିଜ ଖାତାରେ ଲେଖି ରଖ। ପିଲାମାନେ, ସାରଣୀଟିକୁ ଦେଖି ସାରିଲ?
ଠିକ୍ ଅଛି। ଏବେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, କହିଲ ଦେଖି, 2001ରେ କଟକର ଜନସଂଖ୍ୟା ଡ୍ୟାସ୍ ଥିଲା। ଭେରି ଗୁଡ୍, 5,34,654। ତମେ କହିଲ ସାହିଲି, ଡ୍ୟାସ୍ ମସିହାରେ କାନପୁରର ଜନସଂଖ୍ୟା 27,67,031 ଥିଲା। ସାବାସ, 2011 ମସିହାରେ। ଦେଖି ଗୋପାଳ, ତମେ କହିଲ, 2001 ମସିହାରେ କେଉଁ ସହରର ଜନସଂଖ୍ୟା 20,52,066 ଥିଲା? ଭେରି ଗୁଡ୍, ନାଗପୁର। ଦେଖି ତମେ କହିଲ, 2011 ମସିହାରେ ପାଟନାର ଜନସଂଖ୍ୟା କେତେ ଥିଲା? ସାବାସ, 16,84,222 ଥିଲା। ଦେଖି ନରେଶ, ତମେ କହିଲ, କଟକର ଜନସଂଖ୍ୟା 2001 ଓ 2011 ମଧ୍ୟରେ କେତେ ବୃଦ୍ଧି ପାଇଛି? ଭେରି ଗୁଡ୍, 75,000 ବୃଦ୍ଧି ପାଇଛି। ପିଲାମାନେ, ତୁମ ପାଇଁ କିଛି ଗୃହ କାର୍ଯ୍ୟ। ପୂର୍ବ ସାରଣୀର ତଥ୍ୟକୁ ଦେଖି ଗୃହ କାର୍ଯ୍ୟ କରିବ। ଉପରୋକ୍ତ ତଥ୍ୟ ବିଷୟରେ ତୁମେ କ'ଣ ଧାରଣା ପାଇଲ? ଏହି ସାରଣୀ ପାଇଁ ଉପଯୁକ୍ତ ଶୀର୍ଷକ କ'ଣ ହେବ? 2011 ମସିହାରେ ପୁନେ ସହରର ଜନସଂଖ୍ୟା କେତେ? 2001 ତୁଳନାରେ ପୁନେର ଜନସଂଖ୍ୟା କେତେ ବୃଦ୍ଧି ପାଇଛି? 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି?
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,